ବେଗୁନିଆ ବ୍ଲକ ରାଧାକାନ୍ତପୁର ପଞ୍ଚାୟତରେ ମେରି ମିଟ୍ଟି ମେରି ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ତଥା ବିଜେପି ନେତା ଶିବପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକଙ୍କ ଘରୁ ପବିତ୍ର ମାଟି ସଂଗ୍ରହ କରାଯାଇଛି। ଏକ ଆଧ୍ୟାତ୍ମିକ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିବା ସହ ପବିତ୍ର ମାଟି ସମସ୍ତଙ୍କ ଘରୁ ସଂଗ୍ରହ କରାଯିବା ସହିତ ଏହି ମାଟିକୁ ନମନ କରି ଏହାକୁ ଦିଲ୍ଲୀ ପଠାଯିବ ବୋଲି କହିଛନ୍ତି ଶିବପ୍ରସାଦ। ସାରା ଦେଶର ପଞ୍ଚାୟତ ମାଟିରେ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଅମୃତ ବାଟିକା ନିର୍ମାଣ କରାଯିବ। ଏହା ସ୍ୱାଧୀନତା, ଏକତା ଏବଂ ଅଖଣ୍ଡତାରେ ଅବଦାନ ଦେଇଥିବା ବୀରମାନଙ୍କୁ ଆଜାଦୀ କା ଅମୃତ ମହୋତ୍ସବ ମେମୋରିଆଲ ଦିଆଯିବ। ଏହା ବ୍ୟତୀତ ଗ୍ରାମଗୁଡ଼ିକରେ ପୋଖରୀ ସଂରକ୍ଷଣ ଉଦ୍ଦେଶ୍ୟରେ ସେମାନଙ୍କ କୂଳରେ ଦେଶ ଏବଂ କର୍ତ୍ତବ୍ୟ ପାଇଁ ପ୍ରାଣ ହରାଇଥିବା ଶହୀଦଙ୍କ ନାମରେ ସ୍ମାରକପତ୍ର ମଧ୍ୟ ନିର୍ମାଣ କରାଯିବ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀଙ୍କ ସହ ବିଜେପି କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। Bureau report, Zee News Odisha.
ଆଜି ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ମୋ ଦେଶ ମୋ ମାଟିର କାର୍ଯ୍ୟକ୍ରମର ଗାଁ ଗାଁ ବୁଲି ଆମେ ପ୍ରତ୍ୟେକ ଘରୁ ମାଟି ସଂଗ୍ରହ କରି ଆମେ ତାକୁ ଦିଲ୍ଲୀ ପଠାଇବୁ। ସେଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜି ଆମର ପ୍ରୟାସ।
ମୋ ମାଟି ମୋ ଦେଶ, ମୋ ଅଞ୍ଚଳ ମୋ ଦେଶ ପାଇଁ ନିଜକୁ ସମର୍ପଣ କରିବା ପାଇଁ ସେ ଅଞ୍ଚଳରେ ବୀରମାନଙ୍କୁ, ଯେଉଁମାନେ ଆମର ଆଗାମୀ ଦିନରେ ଆମ ଦେଶକୁ ସ୍ୱାଧୀନତା ଦେଇଛନ୍ତି, ଲଢ଼େଇ କରିଛନ୍ତି, ପ୍ରାଣାହୁତି ଦେଇଛନ୍ତି, ତାଙ୍କର ପ୍ରାଣାହୁତି ଦ୍ୱାରା ଆଜି ଆମେ ସ୍ୱାଧୀନ ଭାରତ ବର୍ଷର ଚିତ୍କାର କରୁଛେ। ଆଜି ଆମେ ନିଜକୁ ସ୍ୱାଧୀନ ଭାରତୀୟ ଭାବରେ ଗର୍ବ କରୁଛେ। ଏଇ ଗର୍ବକୁ ସବୁଦିନ ପାଇଁ ସମସ୍ତ ଭାରତବାସୀଙ୍କ ମନରେ ଜାଗ୍ରତ ରଖିବା ପାଇଁ ଆଜି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ମାନନୀୟ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଆମେ ଆଜି ଗାଁରେ ଶହୀଦ ବୀର ମାଟିରୁ ମାଟି ଟିକେ ସଂଗ୍ରହ କରି ଆମେ ଦିଲ୍ଲୀ ଦରବାରକୁ ପଠାଇବା, ଯେଉଁ ମାଟି ଦିଲ୍ଲୀ ଦରବାରରେ ପ୍ରତ୍ୟେକ ଗାଁ ଗଣ୍ଡାର ସେଇ ବୀର ମାଟି ପୂଜା ପାଇବ। ସେ ପୂଜାରେ ଆମକୁ ବତେଇଦେବ ରାସ୍ତା ଯେ ଏ ମାଟି କେବଳ ମାଟି ନୁହେଁ, ଏ ମୋ ଦେଶ, ଏ ମୋ ମା, ମୋ ମାଆର ସନ୍ତାନ ମୁଁ, ମାଟିର ସନ୍ତାନ ମୁଁ, ମାଟି ପାଇଁ ମୁଁ ସେବା କରିବି, ସମାଜ ପାଇଁ ସେବା କରିବି।